ସତରେ କ'ଣ କୃଷି ଋଣ ଛାଡ଼ ଚାଷୀଙ୍କ ସବୁ ସମସ୍ୟାର ସମାଧାନ କରିବ? ନେତା ଓ ଚାଷୀମାନେ କହୁଛନ୍ତି, ଏହାଦ୍ୱାରା ନିଶ୍ଚିତ ଭାବେ ଆଶ୍ୱସ୍ତ ହେବେ ସଙ୍କଟରେ ଥିବା ଚାଷୀ। ତେବେ ଅର୍ଥନୀତିଜ୍ଞ କହୁଛନ୍ତି ଯେ ଏହା ସ୍ଥାୟୀ ସମାଧାନ ନୁହେଁ, ଅର୍ଥାତ୍ ଭାରତୀୟ ଅର୍ଥନୀତିର ବେକରେ ଆଉ ଗୋଟେ ବିରାଟ ଫାଶ ମଧ୍ୟ ଲଗାଇପାରେ। ଋଣ ଛାଡ଼ ନୁହେଁ, ବରଂ ଚାଷୀଙ୍କୁ ଦରକାର ଉପଯୁକ୍ତ ଜ୍ଞାନକୌଶଳ ଓ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ସରକାର କୃଷି ଋଣ ଛାଡ଼ କରିବା ପରେ ବାକି ରାଜ୍ୟ ଉପରେ କିନ୍ତୁ ଚାପ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ବିତର୍କ, ଋଣ ଛାଡ଼ ରେସ୍। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ନିର୍ବାଚନ ଫଳାଫଳ ଆସିବା ପରେ ଅନେକ ରାଜ୍ୟରେ ରାଜନେତାମାନେ କ୍ରମାଗତ ଭାବେ ଚାଷୀଙ୍କ ପାଇଁ କାନ୍ଦଣା କାନ୍ଦି ଆସୁଛନ୍ତି। ପ୍ରକୃତରେ ସମୟର ଆବଶ୍ୟକତା, ରାଜନୈତିକ ବାଧ୍ୟବାଧକତା ନା ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ରାଜନେତାଙ୍କ ମନରେ ଚାଷୀଙ୍କ ପ୍ରତି ଦରଦ ଜନ୍ମିବାରେ ଲାଗିଛି?
ଦେଖନ୍ତୁ, ଏଇଟା ଟୋଟାଲି ହେଉଛି ଗୋଟେ ରାଜନୈତିକ ଚାଲ। ଏଇଟା ଚାଷୀମାନେ ହେଲେ ଆକ୍ଚୁଆଲି ସବୁଠୁ ବଡ଼ ଭୋଟ ବ୍ୟାଙ୍କ ଆମର। 60 ଭାଗ ଲୋକ ଦେଶରେ ସେମାନେ ଚାଷ ଉପରେ ନିର୍ଭରଶୀଳ। ତେଣୁ ସେମାନଙ୍କୁ କିପରି ଭାବରେ ଆକୃଷ୍ଟ କରାଯିବ, ସେଇଟା ପାଇଁ ଏଠି ସବୁ ରାଜନୈତିକ ଦଳ। ଏଇଟା ଦେଖନ୍ତୁ, ତ ଟାଇମିଂ ଯଦି ଦେଖିବେ, ସେ ଟାଇମିଂରୁ ମଧ୍ୟ ଏଇଟା ଆପଣ ଜାଣିପାରିବେ। ଜଷ୍ଟ ଇଲେକ୍ସନ ପୂର୍ବରୁ ଏଭଳି ଗୋଟେ ଘୋଷଣା ଆସୁଛି ଏବଂ ଯେଉଁ ତିନିଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ପାଞ୍ଚଟି ରାଜ୍ୟରେ ହେଇଥିଲା, ତା ଦେହରୁ ତିନିଟି ରାଜ୍ୟ ବର୍ତ୍ତମାନ ସେମାନେ ଋଣ ଛାଡ଼ କରିଛନ୍ତି। ସେମାନେ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାର ଫଳ ମଧ୍ୟ ସେମାନେ ଦେଖିଲେ ଯେ ଭଲ ରେଜଲ୍ଟ ପାଇଲେ, ସେମାନେ କଂଗ୍ରେସ ଶାସନକୁ ଆସିଲା ଏଇଭଳି ପ୍ରତିଶ୍ରୁତି ଦେଇକିରି। ତେଣୁ ବର୍ତ୍ତମାନ ସେଇ ଯେଉଁ ସେମାନେ ଆସିଲା ପରେ ଯେତେବେଳେ ଋଣ ଛାଡ଼ କଲେ, ଅନ୍ୟ ରାଜ୍ୟ ଉପରେ ମଧ୍ୟ ପ୍ରେସର ହେଲା। ଏଇ ଜିନିଷ ମଧ୍ୟ ଗତ ବର୍ଷ ଆମେ ଦେଖିଥିଲୁ, ଯେତେବେଳେ ଉତ୍ତରପ୍ରଦେଶରେ, କର୍ଣ୍ଣାଟକରେ, ମହାରାଷ୍ଟ୍ରରେ ଏଇଭଳି ଋଣ ଛାଡ଼ ମଧ୍ୟ କରାଯାଇଥିଲା। ଆଉ ସେମାନେ ସବୁ ଏଇଭଳି ପ୍ରତିଶ୍ରୁତି ଦେଇକିରି ଯେତେବେଳେ ସରକାରକୁ ଆସୁଛନ୍ତି, ତେଣୁ ଅନ୍ୟ ରାଜ୍ୟ ଗୁଡ଼ିକ ମଧ୍ୟ ତା ଉପରେ ସେଇଭଳି ଚାପ ସୃଷ୍ଟି ହେବ। ଯେମିତି ଓଡ଼ିଶାରେ ବର୍ତ୍ତମାନ ଏଭଳି ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଆରି ଉପରେ ଚର୍ଚ୍ଚା ଆରମ୍ଭ ହେଇଯାଇଛି।
ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିବାର 5 ଘଣ୍ଟା ଭିତରେ ଚାଷୀଙ୍କ ଋଣ ଛାଡ଼ କରାଯିବ।
ନାଇଁ, ସେ ତ 5 ଘଣ୍ଟା କହିଲେ, କାହିଁ ଗୋଟେ ଘଣ୍ଟା ବି କହିପାରିଥାନ୍ତେ। ତେଣୁ କ'ଣ ଅସୁବିଧା କ'ଣ ଅଛି? ଯଦି ଶାସନକୁ ଆସିଲା ପରେ ଗୋଟେ ଘଣ୍ଟା ଭିତରେ ବି ଋଣ ଛାଡ଼ ହେଇପାରିବ। ତେଣୁ ସେ ତ କହିଛନ୍ତି 5 ଘଣ୍ଟା ଭିତରେ। ଆପଣ ତା ପୂର୍ବରୁ ବିଜେପି ମଧ୍ୟ କହିଥିଲା ଯେ ଆମେ ମଧ୍ୟ ଶାସନକୁ ଆସିଲେ ଋଣ ଛାଡ଼ କରିବୁ ରାଜ୍ୟରେ। ତେଣୁ ବର୍ତ୍ତମାନ ନ୍ୟାଚୁରାଲି ଗୋଟେ ପ୍ରେସର ରହିବ ଯେ ଋଣ ଛାଡ଼ କରିବା ପାଇଁ।
ଓକେ, ତେବେ ଶ୍ରୀଯୁକ୍ତ ଶତପଥୀ, ଋଣ ଛାଡ଼ ଯେଉଁ ଚକ୍କର ଚାଲିଛି, ଅର୍ଥାତ୍ ଏଇ ଯେଉଁ ରେସ୍ରେ ସମସ୍ତେ ବର୍ତ୍ତମାନ ସାମିଲ ହୋଇଛନ୍ତି, ଭାରତୀୟ ଅର୍ଥନୀତିକୁ ଏହା କିଭଳି ପ୍ରଭାବିତ କରିବ? କାରଣ କୁହାଯାଉଛି ଭାରତୀୟ ଅର୍ଥନୀତିର ବେକରେ ଗୋଟେ ବିରାଟ ଫାଶ ଲଗାଇ ମଧ୍ୟ ପାରେ।
ଦେଖନ୍ତୁ ଯେ ବର୍ତ୍ତମାନ ଯେତିକି ରାଜ୍ୟ ହେଇଛି ଗତ ବର୍ଷଠୁ ଆମେ ଯଦି ହିସାବ କରିବା, ୟୁପି, କର୍ଣ୍ଣାଟକ, ତାପରେ ବର୍ତ୍ତମାନ ଯେଉଁ ତିନିଟି ରାଜ୍ୟ ହେଲା ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଏ ସବୁ ଯଦି ମିଶେଇ ଦେବା, ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼।
ଛତିଶଗଡ଼,
ତେଣୁ ଏଗୁଡ଼ିକ କ'ଣ ବ୍ୟାଙ୍କର ସବୁ ଏନପିଏ ହେଇଗଲା, ନନ୍ ପରଫର୍ମିଂ ଆସେଟ୍ସ। ବର୍ତ୍ତମାନ ଯଦି ଋଣ ଛାଡ଼ ବର୍ତ୍ତମାନ ଯଦି ହେବ ବୋଲି ଏଇ ଆଶାରେ ବହୁତ ଚାଷୀ ମଧ୍ୟ ତାଙ୍କ ରିପେମେଣ୍ଟ ଦେବେନି, ବନ୍ଦ କରିଦେବେ ସେମାନେ ରିପେମେଣ୍ଟ। ଆ ଦ୍ୱାରା କ'ଣ ହେବ ନା, ପ୍ରଥମ କଥା ହେଉଛି ମୁଁ କେନ୍ଦ୍ର ବା ଦେଶ କଥା ଯିବା ପୂର୍ବରୁ ରାଜ୍ୟ କଥା ମୁଁ ପ୍ରଥମେ ଆସେ ଯେ ଯଦି ଆପଣ ରିପେମେଣ୍ଟ ବନ୍ଦ କରିଦେଲେ, ବ୍ୟାଙ୍କ ଗୁଡ଼ିକ ତାପରେ ସେ ଯେଉଁ ତାଙ୍କର ଯେତେବେଳେ ତାଙ୍କର ସେ ରିପେମେଣ୍ଟ ପାଇବେନି, ସେମାନେ ମଧ୍ୟ ନେକ୍ସଟ ସିଜିନ୍, ଏଇଟା ଧର ଖରିଫ ଗଲା, ତାପରେ ଯେଉଁ ରବି ସିଜିନ୍, ରବି ସିଜିନ୍ ବେଳକୁ ସେମାନେ ବନ୍ଦ କରିଦେବେ ଋଣ ବ୍ୟାଙ୍କ ଗୁଡ଼ିକ। ତେଣୁ ସେଇ ଯେଉଁ ଚାଷୀମାନେ ଋଣ ନେଉଥିଲେ, ବର୍ତ୍ତମାନ ସେ ଚାଷୀମାନେ ବର୍ତ୍ତମାନ ଆଉ ଋଣ ମଧ୍ୟ ବ୍ୟାଙ୍କରୁ ପାଇବେନି। ସେମାନେ କୋଉଠିକି ଯିବେ ନା ସେଇ ସାହୁକାର ପାଖକୁ ଯିବେ। ପୁଣି ସେଇ ଅସୁବିଧା ହେଲା। ତେଣୁ ଏଇଟା ଗୋଟେ ଭିସିୟସ୍ ସାଇକେଲ। ତେଣୁ ଆପଣ ବର୍ତ୍ତମାନ ଋଣ ଛାଡ଼ କରିଦେଲେ, ବ୍ୟାଙ୍କ ପାଖକୁ ପଇସା ଆସିଲାନି, ବ୍ୟାଙ୍କ ସେଠୁ ଋଣ ଦେଲାନି ଋଣ ନେକ୍ସଟ ସିଜିନ୍ ପାଇଁ। ତେଣୁ ତାପରେ ସେଠୁ ସେମାନେ ପୁଣି ଯେଉଁ ପ୍ରାଇଭେଟ ଲୋକଙ୍କଠୁ ନେଉଥିଲେ ଋଣ, ସେମିତି ନେବେ, ଚଢ଼ା ସୁଧରେ ନେବେ, ପୁଣି ସେଇଭଳି ଆର୍ଥିକ ଦୁର୍ଦିନର ସମ୍ମୁଖୀନ ହେବେ।
ଅର୍ଥାତ୍ ଚାଷୀଙ୍କ ପାଇଁ
ତେଣୁ ପୁଣି ଦୁର୍ଦିନର ସମ୍ମୁଖୀନ ହେବେ। ତେଣୁ କିଛି ହେଲା, ଏପଟେ କ'ଣ ହେଲା ନା, ରାଜ୍ୟ ସରକାର ଧର ଏଇଲେ ଦେଖିବା ଯଦି ଧର ଉତ୍ତରପ୍ରଦେଶରେ 36,000 କୋଟି, ମହାରାଷ୍ଟ୍ରରେ 25,000, ଆମର ରାଜ୍ୟରେ ଯଦି ହିସାବ କରାଯାଉଛି ସେମିତି 20ରୁ 25 ହଜାର ଟଙ୍କାର ବୋଝ ଆସିବ। ଯଦି ଏଇଭଳି ଯଦି ହୁଏ, ଯେମିତି ରାଜସ୍ଥାନ, ମଧ୍ୟପ୍ରଦେଶରେ 25,000, ରାଜସ୍ଥାନରେ 18,000 କୋଟି, ଏଇ ଯେଉଁ ପ୍ରକାରର ଆସୁଛି ବର୍ତ୍ତମାନ ଚାପ, ଇଏ ରାଜ୍ୟ ସରକାର ଦେବେ। ଏ ରାଜ୍ୟ ସରକାର ଯଦି ଦେବେ, କୋଉଠୁ ଦେବେ? ଯେ ଦେଲା ବେଳକୁ ଆପଣ ଏପଟେ ପଇସା ଦେଲା ବେଳକୁ ସେପଟେ ଇରିଗେସନ ଫ୍ୟାସିଲିଟି ଧର କରିବା ପାଇଁ ଚାଷୀମାନଙ୍କର ଦରକାର, ସେଥିରୁ ପଇସା କାଟା ହବ। ତେଣୁ କୋଉଠୁ ତ ପୁଣି ଯେତିକି ତ ସମ୍ବଳ ତ ସୀମିତ, ତା ଭିତରେ କୋଉଠୁ ଗୋଟେ କାଟିଲେ ତ ପୁଣି ଦେବେ।
ଅର୍ଥାତ୍ ଅର୍ଥାତ୍ ଗୋଟେ ପଟେ ଢିପ ହେଲା ବେଳକୁ ଗୋଟେ ପଟେ ଖାଲ ମଧ୍ୟ ହେବ।
ଖାଲ ମଧ୍ୟ ହବ। ତେଣୁ କ'ଣ ଏଥିରୁ କ'ଣ ଫାଇଦାଟା ମିଳିବ, ଏକ୍ସେପ୍ଟ ଯେ ଇଲେକ୍ସନରେ କେବଳ ଗୋଟିଏ ଶାସନ କ୍ଷମତାକୁ ଆସିବାର ଏଇ ଯେଉଁ ପ୍ରକାରର ମାନେ ଯୋଜନା, ୟାକୁ ଖାଲି ସଫଳ କରିବା ଛଡ଼ା ଆର କୌଣସି ଗୋଟିଏ ଦୀର୍ଘମିଆଦୀ ଆର ଇଏ ସଲ୍ୟୁସନ୍ ନୁହେଁ। ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ, ଚାଷୀମାନଙ୍କ ପାଇଁ ଆକ୍ଚୁଆଲି ଯେଉଁ ପ୍ରକାର ଅନ୍ୟାନ୍ୟ ସୁବିଧା ଦରକାର, ସେମାନଙ୍କୁ ଉଚିତ ମୂଲ୍ୟ ଦରକାର, ସେମାନେ ଯାହା ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ ଯାହା ପ୍ରଡକ୍ସନ୍ ପାଇଁ ଯାହା ଆବଶ୍ୟକତା ରହିଛି, ତାଙ୍କୁ ଜଳସେଚନର ସୁବିଧା, ଠିକ୍ ସମୟରେ ତାଙ୍କୁ ବିହନ, ସାର ଏବଂ ଉଚିତ ମାନର ବିହନ ଯୋଗାଇ ଦେବା କଥା, ମଣ୍ଡି ବ୍ୟବସ୍ଥା ଠିକ୍ କରିବା କଥା, ମାର୍କେଟ ବ୍ୟବସ୍ଥା ଠିକ୍ କରିବା କଥା, ଏଗୁଡ଼ିକ ହେଉଛି ତାଙ୍କର ଆବଶ୍ୟକତା। କିନ୍ତୁ ଆମେ ଯଦି ଏଇ ଯେଉଁ କୃଷି ଋଣ ଛାଡ଼ କରିବା ପଛରେ ଯଦି ଧାଇଁବା, ତାହେଲେ ଇଏ ମାନେ ଆର କିଛି ଇଏ ମାନେ ପ୍ରକୃତ ସଲ୍ୟୁସନ୍ ତାଙ୍କର ହବନି ସେଇଟା ତାଙ୍କର।
ଅର୍ଥାତ୍ ଚାଷୀଙ୍କ ପାଇଁ ଖୁସିର ଦିନ ଅଳ୍ପ ଆସିବ, ତାପରେ ଦୁଃଖ ଦିନ ପୁଣି ଆରମ୍ଭ ହେବ, କାରଣ ପୁଣି ଥରେ ସାହୁକାର ପାଖକୁ ଯିବାକୁ ବାଧ୍ୟ ହେବେ ଋଣ ପାଇଁ।
ପୁଣି କାରଣ ବ୍ୟାଙ୍କ ପୁଣି ବନ୍ଦ କରିଦେବେ, ସେମାନେ ଆଣିବେ ତା ପର ସିଜନ ପାଇଁ କୋଉଠୁ ଆଣିବେ ଋଣ ପୁଣି? ତେଣୁ ଇଏ ଯେଉଁ ପ୍ରକାରର ଏ ଯେଉଁ ବ୍ୟବସ୍ଥା, ଇଏ କେବେ ଏଇଟା ଗୋଟେ ଭଲ ସଂକେତ ନୁହେଁ ଆମର ଦେଶର କୃଷିର ବିକାଶ ପାଇଁ। ଆଉ ଅନ୍ୟ ପକ୍ଷରେ ଯଦି ଦେଖିବା, ରାଜ୍ୟ କେନ୍ଦ୍ର ସରକାର ଯଦି ଦେଖିବା, ସେମାନେ ମଧ୍ୟ ଯୋଜନା କରୁଛନ୍ତି ପ୍ରାୟ 4 ଲକ୍ଷ କୋଟି ଟଙ୍କାର, କାରଣ ତାଙ୍କ ଉପରେ ବି ଚାପ, ସବୁ ତ ଇଲେକ୍ସନ ପାଇଁ। ତେଣୁ ଯଦି କେନ୍ଦ୍ର ସରକାର ସେଠି କଲେ, ଋଣ ଛାଡ଼ କଲେ, 4 ଲକ୍ଷ କୋଟି ଟଙ୍କାର ବୋଝ ସିଏ ଆପଣଙ୍କର କ'ଣ କରିବ ନା ଫିସ୍କାଲ ଡେଫିସିଟ୍କୁ ବଢ଼େଇ ଦେବ। ଆମର ଯେଉଁ ଫିସ୍କାଲ ଡେଫିସିଟ୍, ଆମେ ଯେଉଁ ପ୍ଲାନ୍, ଆମର ଯେଉଁ ଯୋଜନା ରହିଛି 3.2% ଭିତରେ ତାକୁ ସୀମିତ କରିବାର, ସିଏ ତା ସେଇଟା ସେଇ ଲକ୍ଷ୍ୟ ହାସଲ ହେଇପାରିବନି। ଆଉ ଫିସ୍କାଲ ଡେଫିସିଟ୍ ଯେତେବେଳେ ବଢ଼ିବ, ସେତେବେଳେ ମୁଦ୍ରାସ୍ଫୀତି ବଢ଼ିବ, ସେତେବେଳେ ଋଣ ବୋଝ ବଢ଼ିବ ଦେଶ ଉପରେ। ତେଣୁ ଯୋଉ ପଟେ ହେଲେ ବି ଆପଣଙ୍କର କ୍ଷତି ହେଉଛି।
ଅର୍ଥାତ୍ ଭାରତୀୟ ବଜାର ପୁରାପୁରି ପ୍ରଭାବିତ ହେବା ଦ୍ୱାରା। ତେବେ ସିଧାସଳଖ ଲୋକଙ୍କର କ'ଣ ଏ ନେଇ ରହିଛି ପ୍ରତିକ୍ରିୟା, ଆଲୋଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଜୟପୁର। ଅଛନ୍ତି ଆମ ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ପୁରା ଦେଶରେ ବର୍ତ୍ତମାନ ଚାଷୀ ଋଣ ଛାଡ଼କୁ ନେଇ ଚର୍ଚ୍ଚା ଜୋର ଧରିଛି, କୃଷି ଋଣ ଛାଡ଼କୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା। ତେବେ ଜୟପୁରରେ ଚର୍ଚ୍ଚା କ'ଣ, ଲୋକଙ୍କର କ'ଣ ମତାମତ?
ଅପୂର୍ବ, ଦେଖନ୍ତୁ, କୃଷି ଋଣ ଛାଡ଼କୁ ନେଇ ଯେପରି ଭାବେ ଟକରା ଟକରି ଚାଲିଛି, ଶାସକ ବିରୋଧୀ ମଧ୍ୟ ଟକରା ଟକରି ଚାଲିଛି, ତ କେତେ ଦୂର ଚାଷୀଙ୍କ ପାଇଁ ଏଇଟା ହିତକାରକ ହେଇପାରିବ କୃଷି ଋଣ ଛାଡ଼? ଆଉ ଯେହେତୁ ପୂର୍ବରୁ ମଧ୍ୟ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇ ମଧ୍ୟ ଚାଷୀମାନେ ସରକାରଙ୍କ ଦାବି ଉଠାଇଥିଲେ, ବିଭିନ୍ନ ପ୍ରକାର ବିକ୍ଷୋଭ ମଧ୍ୟ କରିଥିଲେ ଏବଂ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇକି ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଇପାରିନଥିଲା। ତ କୃଷି ଋଣ ଛାଡ଼କୁ ନେଇକି ଯେଉଁ ସେ ବିଜେପି ହେଉ, କଂଗ୍ରେସ ହେଉ, ବିଜେଡ଼ି ଭିତରେ ଯେପରି ଟକରା ଟକରି ଚାଲିଛି, କ'ଣ ହେଇପାରିବ? ମୋ ନିକଟରେ ବର୍ତ୍ତମାନ ଚାଷୀମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କୃଷି ଋଣ ଛାଡ଼ କଲେ କେତେ ସେମାନଙ୍କ ପାଇଁ ଲାଭଦାୟକ ହେଇପାରିବ, କ'ଣ ହେଇପାରିବ, ସେ ନେଇ ବେଶ ଆଲୋଚନା କରିବା। ମୋ ନିକଟରେ ଚାଷୀ ଅଛନ୍ତି। ଆଜ୍ଞା, କହିବେ କି ଯେଉଁ କୃଷି ଋଣ ଛାଡ଼କୁ ନେଇକି ଯେଉଁ ବହୁତ ଆଲୋଚନା ଚାଲିଛି, ଏ ଯେ ଚାଷୀ ହିସାବରେ ଆପଣ କହିବେ କି କୃଷି ଋଣ ଛାଡ଼ କରାଗଲେ କେତେ ଚାଷୀ ମାନେ ଲାଭବାନ ହେଇପାରିବ, କ'ଣ ସବୁ ସହଯୋଗ ହେଇପାରିବ?
କୃଷି ଋଣ ଛାଡ଼ଟା ହେଉଛି ସାମୟିକ ଖୁସି ଆଜ୍ଞା, ସାର୍ବଜନୀନ ବୋଲେ ସବୁବେଳର ପାଇଁ ଖୁସି ନୁହଁ। କାହିଁକି ଇଆଡ଼େ କୃଷି ଋଣ ଛାଡ଼ କରିବେ 25 ଟଙ୍କା, ସାର୍ ସାର ବଢ଼ାଇବେ 50 ଟଙ୍କା, ଯଦ୍ୱାରା କି ଚାଷୀ ଉପରେ ପ୍ରେସରଟା ପଡ଼ିବ। ଏଇଟା କାହା ଘରୁ ଆଣି ଦେଉନାହାନ୍ତି, ରାଜନୈତିକ ଲୋକ ହଉ ଯେକୌଣସି ହଉ। ବର୍ତ୍ତମାନ ଆମ ସରକାର ଏମିତି ଚାଲିଛି, ଆମ ଏଇଠି ଚାଲିଛି 3 ଦିନ ଲେଖା ପଡ଼ୁଛି ମାଣ୍ଡିରେ, କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ାକରେ କ'ଣ ମାଣ୍ଡିରେ ପଡ଼ିଯାଉ, ଧାନ ନେଇଯାଉଛନ୍ତି। ତଦ୍ୱାରା ଆମେ କ'ଣ ଚାଷୀ, ଛୋଟ ଚାଷୀ ପାଇବ କିଛି କମ୍ ପାଇବ, କିନ୍ତୁ ତା ଉପରେ ବୋଝଟା ପଡ଼ିବ। କାହିଁକି ଇ ସାର, ବିଭିନ୍ନ ଲୋକଙ୍କର ପେଷ୍ଟିସାଇଡ଼୍ ଇଏ ସେ ଉପରେ ରେଟ୍ ବଢ଼େଇ ଦେବ। RBI ତ ଆମକୁ ପଇସା ଏକ୍ସଟ୍ରା ଦେବନି। ଆମ ଘରେ 5 ଜଣ ପାଇଁ ରନ୍ଧା ହେଇଛି, 5 ଜଣ ଖାଇବା, 5 ଜଣ ଆମେ 7 ଜଣଙ୍କୁ ବାଣ୍ଟିବା ବେଲେ ସେ ଭାତଟା ଅଣ୍ଟିବନି। ସେଇଥିପାଇଁ ଏଇଟା କ'ଣ ବୋଇଲେ ଏଇଟା ଭୁଲ ଧାରଣା ଲୋକଙ୍କର।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, କୃଷି ଋଣ ଛାଡ଼ ଯଦି ଆଲୋଚନା ହେଉଛି, କେତେ ସହଜ ମାନେ ଉପକାର ହେଇପାରିବ ଚାଷୀଙ୍କ ପାଇଁ?
କୃଷି ଋଣ ଛାଡ଼ଟା ମୁଁ ଘୋର ବିରୋଧ କରୁଛି, କାହିଁକିନା କୃଷି ଋଣ ଛାଡ଼ କଲେ ଚାଷୀର କିଛି ଉପକୃତ ହେବନି। ଚାଷୀର ମେନ୍ ଇନଫ୍ରାଷ୍ଟ୍ରକ୍ଚର କରିବା କଥା, ସମାନ ଟାଇମ୍ରେ ଧାନ ଦେବା କଥା, ସମାନ ଟାଇମ୍ରେ ସାର ଦେବା କଥା। ଛତିଶଗଡ଼ ଡିକ୍ଲେୟାର କଲା 2500 ଟଙ୍କା, ସେ ବୋନସ୍ ଆମକୁ କାହିଁ ଦେଉନାହାନ୍ତି? କୃଷି ଋଣ ଛାଡ଼ କରିବା କଥା ନୁହଁ। ଆକ୍ଚୁଆଲି କୃଷି ଋଣ ଚାଷୀ ନେଇନାହାନ୍ତି। ମୁଁ ଗୋଟେ ଚାଷୀ, ମୁଁ ଲୋନ୍ ନେଇନି। ସେ ଛାଡ଼ କଲେ ଋଣ ବୋଝ ଇନ୍ ବୁଲି ଛୋଡ଼ିକି ଚାଷୀ ଉପରେ ହିଁ ପଡ଼ିବ। ତେଣୁ କୃଷି ଋଣ ଉପରେ ମୁଁ ବିରୋଧ କରୁଛି। MSP ବଢ଼ାଯାଉ କି କ'ଣ ତାର ବିକଳ୍ପ ବ୍ୟବସ୍ଥା କରାଯାଉ।
ଯେଉଁ କୃଷି ଋଣ ବାଦେ କ'ଣ କରାଯିବା ତ ଚାଷୀ କିପରି ଉପକୃତ ହେବ? ତାର ଯେଉଁ ଫସଲକୁ ନେଇକି ଯେଉଁ କରୁଛି ଜଣେ ଚାଷୀ, କ'ଣ କରାଯିବା ତ ସରକାର କେଉଁ ଭଳି ଆଇନ ପ୍ରଣୟନ କରିବା କଥା? କୃଷି ଋଣ ଛାଡ଼ ଗୋଟେ ମାଧ୍ୟମ କି?
କୃଷି ଋଣ ଛାଡ଼ଟା ଆକ୍ଚୁଆଲି କରିବା କଥା ନାହିଁ, କାରଣ ସେ ଆମେ ଦେଖିଛୁ, ଏ ଗ୍ରାଉଣ୍ଡ ଲେଭେଲରେ ଦେଖିଛୁ ଯେ ଏଇ ଦିନରେ କିମ୍ବା ଗତ ଦିନରେ କୁହନ୍ତୁ, ଯେଉଁ କୃଷି ଋଣ ଛାଡ଼ ହେଇଥିଲା, ତାପରେ ଆଉ ଯେଉଁ ଲୋକ ଋଣ ନେଇଛନ୍ତି ସେମାନେ ଆଉ ସୁଝିବାକୁ ଇଚ୍ଛା କରିନାହାନ୍ତି, ସେମାନେ ଡିଫଲ୍ଟର ହେଇକି ଅଛନ୍ତି। ଆଉ ଗୋଟେ କଥା, ଯେଉଁମାନେ ଡିଫଲ୍ଟର ସେମାନଙ୍କର ଛଡ଼ାଯାଉଛି, ଆଉ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ଋଣ ପରିଶୋଧ କରୁଛନ୍ତି, ସେମାନଙ୍କୁ ଛଡ଼ାଯାଉନାହିଁ। ତ ଏଇ ଭିତରେ ଗୋଟେ କମ୍ପିଟିସନ୍ ଆସିଯାଉଛି। ଯିଏ ପରିଶୋଧ ବି କରୁଛି ସିଏ ବି ଚାହୁଁଛି ଯେ ନାଇଁ, ମୁଁ ଏଥର ଡିଫଲ୍ଟର ହେଇଯିବ, ମୋତେ ଆଇଲା ଥର ମୋତେ କୃଷି ଋଣ ଛାଡ଼ ହେଇଯିବ।
ତ ଏଇ ଯେଉଁ ମାନସିକତା ଲୋକଙ୍କର ମନରେ ଧୀରେ ଧୀରେ ବୃଦ୍ଧି ପାଉଛି, ଦିନ ଏମିତି ଆସିବ ଯିଏ ଋଣ ନେବେ ଆଉ କେବେ ସୁଝିବାର ନା ନେବେ, ଛାଡ଼ ହେଇଯିବ ବୋଲି ସେମାନେ ଚାହିଁବେ।
ତ ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ଯଦି କୃଷି ଋଣ ଛାଡ଼ ଯଦି ଆପଣ ନାପସନ୍ଦ କରୁଛନ୍ତି, କ'ଣ କରାଯିବା ଉଚିତ? ଚାଷୀ ପାଇଁ ଉଚିତ କ'ଣ କରାଯିବା ଉଚିତ?
ଚାଷୀ ପାଇଁ ଗୋଟେ ଜିନିଷ କରିବା କଥା, ଉଚିତ ଜଳସେଚନ ଦିଅ। ଯେଉଁ କୃଷକକୁ ଲୋନ୍ ଦେଉଛ, ସିଏ କେତେ ଚାଷ କରୁଛି ତାର ତଦାରଖ କରିକି ଦିଅ। କାହିଁକି ଫେକ୍ ଦଲାଲ ମାନେ, ବ୍ୟାଙ୍କ ମାନେ, କୋଅପରେଟିଭ ମାନେ ଫେକ୍ ନାଁରେ ବି ସେମାନେ ଋଣ ଉଠେଇକି ନେଇଯାଉଛନ୍ତି, ସମସ୍ତେ ସେମାନେ ବଣ୍ଟା ଭାଗ କରି ଖାଇଦେଉଛନ୍ତି। ଆଉ ସେଇ ଯେଉଁ ଋଣଟା ସେମାନେ ବଣ୍ଟା ଭାଗ କରି ଖାଇଦେଉଛନ୍ତି, ଆଜି ଯଦି କୃଷି ଋଣ ଛାଡ଼ ହେଇଯିବ, ସେମାନେ ଲାଭବାନ ହେବେ, କୌଣସି କୃଷକ ଲାଭବାନ ହେବେ ନାହିଁ। ଯଦି କୃଷକକୁ ଏମ୍ପାୱାରମେଣ୍ଟ କରିବାର ଅଛି ତ ତାକୁ ଜଳସେଚନ ଦିଆଯାଉ। ଯିଏ କୃଷକକୁ କୃଷିକୁ ଗୋଟେ ପେସା ବୋଲି ଭାବୁଛି, ତାକୁ ସର୍ଟେନ୍ ଜମି ଯୋଗାଇ ଦିଆଯାଉ। ଏବେ ଦେଖନ୍ତୁ ଯେ ଗୋଟେ ପଟାଦାର ଅଛି, ପଟାଦାରର ଜମି ମୁଁ କରୁଛି, ମୁଁ ହେଲି କୃଷକ, ପଟାଦାର କିନ୍ତୁ କୃଷକ ନୁହେଁ। କିନ୍ତୁ ଯାହା ବି ଫେସିଲିଟି ଆସିବ, ଋଣ ଛାଡ଼ ହେବ କି କୌଣସି ସରକାରର କିଛି ଫେସିଲିଟି ପାଇବ, ସେ ପଟାଦାର ପାଇବ। ତ ଏଠି କୃଷକ ଯେମିତି ଯେଉଁ ଋଣୀ ହେଇକି ରହିବା କଥା ସେ ଋଣୀ ରହିବ। କୃଷକକୁ ବଜାର ଯୋଗାଇ ଦେବା ଦରକାର, ତାକୁ ତାର ଫସଲର ସୁରକ୍ଷା କେମିତି କରିବ ସେ ଜିନିଷ ଯୋଗାଇ ଦେବା ଦରକାର।
ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ, ଚାଷୀକୁ କ'ଣ କରାଯିବା ଉଚିତ, କେତେବେଳେ ଚାଷୀ ହସିବ?
ଚାଷୀ ଯେତେବେଳେ କେତେବେଳେ ହସିବ, ଋଣ ଛାଡ଼ଟା ଯେଉଁଟା ବାହାରିଛି ଏବେ, ସେ ଋଣ ଛାଡ଼ ବିଲକୁଲ ନା ପସନ୍ଦ ମୋତେ। ମୁଁ ମଧ୍ୟ ଋଣ ନେଇଛି, କିନ୍ତୁ ମୁଁ ଛାଡ଼ିବାକୁ ପସନ୍ଦ ନାହିଁ। ତାକୁ ବୋନସ୍ ଆକାରରେ ଦେଇଦିଅନ୍ତୁ ଆମକୁ, 500 କି 1000, ଯେଉଁ ହିସାବ ଦେଲେ ଆମେ ଖୁସି ହେଇଯିବୁ।
ଦେଖୁଥିଲେ ଯେପରି ଭାବେ କି ଅପୂର୍ବ, ଯେପରି କି କୃଷି ଋଣ ଛାଡ଼କୁ
ବିଲକୁଲ ଚାଷୀଙ୍କର ମତାମତ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ହେଡ୍, ଯିଏକି କିଛି ଚାଷୀଙ୍କ ମତାମତ ନେଉଥିଲେ। ଶ୍ରୀଯୁକ୍ତ ଶତପଥୀ, ଚାଷୀମାନେ ମଧ୍ୟ ପୁରା ବୁଝିଗଲେଣି ଯେ କୃଷି ଋଣ ଛାଡ଼ ହେଉଛି ଏକ ରାଜନୈତିକ ମୋହରା ମାତ୍ର।
ଚାଲ, ନିଶ୍ଚିତ ଭାବେ।
ହଁ,
ଦେଖନ୍ତୁ ଯେ ପ୍ରଥମ କଥା ହେଉଛି ଯେ ମୁଁ ଯେଉଁ କଥା ଗୁଡ଼ିକ କହୁଥିଲି, ଯେଉଁ ଅସୁବିଧା ହେବ, ସେମାନେ ସେଇ ମଧ୍ୟ ଆଶଙ୍କା କରୁଛନ୍ତି ଯେ ସେମାନେ ଛାଡ଼ ହେବ, କିନ୍ତୁ ଦେଖିଲା ବେଳକୁ ଅନ୍ୟପଟେ କୃଷିର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ସାର ବିହନ ତା ଦାମ ବଢ଼ିଯିବାର ଆଶଙ୍କା ରହୁଛି, ଇରିଗେସନରୁ ଯେଉଁ ଖର୍ଚ୍ଚ ସେଗୁଡ଼ା କାଟ ହେବାର ଅଛି, କାରଣ ସେ ପରିଶୋଧ କରିବେ ସରକାର ତାକୁ କୃଷି ଋଣକୁ, ତେଣୁ କେଉଁ ବାଟେ ତ ପଇସା କରିବାକୁ ତାଙ୍କୁ ଦେବାକୁ ପଡ଼ିବ।
ବିଲକୁଲ। ତେବେ ଶ୍ରୀଯୁକ୍ତ ଶତପଥୀ ବର୍ତ୍ତମାନ, ହଁ,
ଆଉ ଗୋଟେ କଥା ହେଉଛି ଯେ ସବୁଠୁ ବଡ଼ କଥା ହେଉଛି, ଯଦି ଦେଖିବା ଅଧିକାଂଶ ଚାଷୀ ଆମର 80% ଓଡ଼ିଶାରେ ହେଉଛନ୍ତି କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଚାଷୀ।
ବିଲକୁଲ।
ତେଣୁ ଏବଂ ସେମାନେ ଅଧିକାଂଶ ହେଉଛନ୍ତି ତା ଭିତରେ ହେଉଛନ୍ତି ଭାଗ ଚାଷୀ, ତାଙ୍କ ନାଁରେ ପଟା ନାହିଁ, କାଗଜପତ୍ର ନାହିଁ, ତେଣୁ ସେମାନେ କେବେ ଲୋନ୍ ପାଆନ୍ତିନି ମଧ୍ୟ ବ୍ୟାଙ୍କରୁ। ବ୍ୟାଙ୍କରୁ ଲୋନ୍ କିଏ ନିଅନ୍ତି ନା ଯାହା ନାଁରେ ପଟା ଅଛି, ଯାହା କାଗଜପତ୍ର ଅଛି, ସିଏ ସେମାନେ ଚାଷ କରନ୍ତିନି, ସେମାନେ ସେଇ କୃଷି ଋଣକୁ ନେଇକିରି ତାକୁ ଅଲଗା ଆଡ଼େ ଉପଯୋଗ କରନ୍ତି, ସେଇଟା ଚାଷରେ ଇନଭେଷ୍ଟ ହୁଏନି। ତେଣୁ ଯଦି ସେଭଳି ଲୋକଙ୍କୁ ଆମେ ଛାଡ଼ କରିବା, ଯେଉଁମାନେ ଜାଣିଶୁଣିକି ଡିଫଲ୍ଟ ରହୁଛନ୍ତି, ଜାଣୁଛନ୍ତି ଯେ ଗୋଟେ ଇଲେକ୍ସନ୍ ଆସିଲେ ସେମାନଙ୍କର କୃଷି ଋଣଟା ଛାଡ଼ ହେଇଯିବ ଏବଂ ସେମାନେ ନେଇକିରି ତାକୁ ଅଲଗା ଆଡ଼େ ଉପଯୋଗ କରୁଛନ୍ତି, କାରଣ ଯିଏ ରିଏଲ୍ ଚାଷୀ, ଯିଏ ଭାଗ ଚାଷୀ, ସେମାନେ ତାର ବେନିଫିଟ୍ କୃଷି ଋଣର ପାଉନାହାନ୍ତି। ତେଣୁ ସେମାନେ ତାଙ୍କ ସଂଖ୍ୟା ବହୁତ କମ୍। ଆଉ ଯେଉଁମାନେ ଋଣକୁ ସୁଝୁଛନ୍ତି ମଧ୍ୟ ପରିଶ୍ରମ କରିକିରି, ସେମାନଙ୍କର ବର୍ତ୍ତମାନ ସେମାନେ ତାଙ୍କ ଉପରେ ଗୋଟେ ଟ୍ୟାକ୍ସିଂ ହେଲା, ଯେଉଁମାନେ ସୁଝୁ ନାହାନ୍ତି ସେମାନେ ବର୍ତ୍ତମାନ ବେନିଫିଟରେ ରହିଲେ।
ତେବେ ଶ୍ରୀଯୁକ୍ତ, ହଁ, ଓକେ, ହଁ, ତେବେ ଚାଷୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ?
ତେଣୁ
ଆମେ ଇରିଗେସନ ପ୍ରକଳ୍ପ ଏପର୍ଯ୍ୟନ୍ତ କରୁନି, ଶୀତଳ ଭଣ୍ଡାର ଖୋଲୁନାହିଁ ଏବଂ ଚାଷୀ ଆତ୍ମହତ୍ୟା କରିବାର ଖବର ମଧ୍ୟ ଆସୁଛି ପ୍ରତି ମାସରେ, ଆପଣ ମଧ୍ୟ ଦେଖୁଥିବେ। ତାହେଲେ ବିକଳ୍ପ କ'ଣ ବର୍ତ୍ତମାନ?
ବିକଳ୍ପ ହେଉଛି ଯେଉଁଗୁଡ଼ା ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା କଥା, ଆପଣ ଇରିଗେସନରେ ଅଧିକା ପଇସା ଖର୍ଚ୍ଚ କରନ୍ତୁ, ଇରିଗେସନ ଫ୍ୟାସିଲିଟିକୁ ବଢ଼ାନ୍ତୁ, ତାପରେ ତାଙ୍କୁ ଠିକ୍ ସମୟରେ ତାଙ୍କୁ ସାର ବିହନ ଯୋଗାଇ ଦିଆଯାଉ, ଉନ୍ନତ ମାନର ବିହନ ଯୋଗାଇ ଦିଆଯାଉ, ତାଙ୍କ ପାଇଁ ମଣ୍ଡି ବ୍ୟବସ୍ଥାକୁ ଉନ୍ନତ କରାଯାଉ। ଆପଣ ଦେଖନ୍ତୁ ଯେଉଁ ପ୍ରଡକ୍ସନ୍ ହେଉଛି, ଲୋକମାନେ ତାକୁ ନେଇକରି ସେ ଧାନକୁ ରଖିବା ପାଇଁ ମଧ୍ୟ ଠିକ୍ ଉପଯୁକ୍ତ ବ୍ୟବସ୍ଥା ନାହିଁ, ଯାହାଫଳରେ ସେ ଧାନର କ୍ୱାଲିଟି ଖରାପ ହେଇଯାଉଛି। ସେମାନଙ୍କର ଯେଉଁ ପାଉଛନ୍ତି ଯେଉଁ ଏମ୍ଏସ୍ପିରେ, ସେ ଏମ୍ଏସ୍ପି ପଇସା ମଧ୍ୟ ତାଙ୍କୁ ଠିକ୍ ରେଟ୍ରେ ମିଳୁନି, ତାଙ୍କର ଧାନର ମାନ ଖରାପ ହେଇଯିବାରୁ। ତେଣୁ ତାଙ୍କୁ ରଖିବାର ବ୍ୟବସ୍ଥା କରାଯାଉ, ଠିକ୍ ଭାବରେ ଷ୍ଟୋର କରିବାର, ତାଙ୍କ ପାଇଁ ବଜାର ବ୍ୟବସ୍ଥା କିପରି ଭାବରେ ଭଲ ହେଇପାରିବ ତାକୁ ତା ଉପରେ ଧ୍ୟାନ ଦିଆଯାଉ। ତେଣୁ ଏସବୁ ଜିନିଷ ଗୁଡ଼ିକ ଉପରେ ବିଶେଷ ଭାବରେ କରିବାର ଅଛି। ଆଉ ଯଦି ଆବଶ୍ୟକ ହେଲା ତାହେଲେ ତାଙ୍କୁ ବୋନସ୍ ଦିଆଯାଉ। ଏମ୍ଏସ୍ପି ତ ସରକାର ଗୋଟେ ଧାର୍ଯ୍ୟ କରାହେଇଛି, ତା ଉପରେ ବୋନସ୍ ଦିଆଯାଉ, କିନ୍ତୁ ଏଇ ବାଟରେ ତାଙ୍କୁ ଅଧିକ ମୂଲ୍ୟ ଦିଆଯାଉ ଏବଂ ତାଙ୍କର ପ୍ରଡକ୍ସନକୁ ଫ୍ୟାସିଲିଟେଟ୍ କରିବା ସହିତ ଅଧିକ ମୂଲ୍ୟ ଦିଆଯାଉ।
ଅର୍ଥାତ୍ ହଁ,
କିନ୍ତୁ କୃଷି ଋଣ ଛାଡ଼ ଗୋଟେ ତାର ସଲ୍ୟୁସନ ନୁହେଁ।
ଓକେ। ଶ୍ରୀଯୁକ୍ତ ଶତପଥୀ, ଛତିଶଗଡ଼ରେ ଯେଭଳି ଭାବେ ଏମ୍ଏସ୍ପି ବୃଦ୍ଧି କରିବା ପାଇଁ ତତ୍କାଳୀନ ରାଜ୍ୟ ସରକାର ବା ଏବେକାର ରାଜ୍ୟ ସରକାର ଘୋଷଣା କରିଛନ୍ତି, ଓଡ଼ିଶାରେ ମଧ୍ୟ ସେଭଳି କିଛି ଆଶା କରାଯାଇପାରେ?
ହଁ, ସେଭଳି କରାଯାଉ। ଓଡ଼ିଶାରେ ଯଦି ତାକୁ ବୋନସ୍ ଯଦି ବୃଦ୍ଧି କରାଯାଉଛି ତାହେଲେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। ତେଣୁ ଯଦି ତା ଫଳରେ ଚାଷୀମାନେ ତାଙ୍କର ଉଚିତ ମୂଲ୍ୟ ପାଇଲେ, ସେମାନେ ତାଙ୍କର ଋଣ ମଧ୍ୟ ଥିଲେ ମଧ୍ୟ ଯଦି ବ୍ୟାଙ୍କରୁ ନେଇଛନ୍ତି ତାକୁ ମଧ୍ୟ ପରିଶୋଧ କରିପାରିବେ, ପୁଣି ନେକ୍ସଟ ସିଜନ୍ ପାଇଁ ମଧ୍ୟ ଆହୁରି ଋଣ ପାଇପାରିବେ।
ବିଲକୁଲ।
ଯଦି ସେମାନେ ରେଗୁଲାରଲି ରିପେମେଣ୍ଟ କଲେ ସେମାନେ ଋଣ ମଧ୍ୟ ପାଇବାରେ ଅସୁବିଧା ହେବନି। କିନ୍ତୁ ହେଲେ ଛାଡ଼ ଯଦି ହେଇଯିବ ତାହେଲେ ବ୍ୟାଙ୍କ ଗୁଡ଼ିକ ଆଉ ପରବର୍ତ୍ତୀ କାଳରେ ଦେବେନି ଋଣ।
କିନ୍ତୁ ଏହାକୁ ନେଇ ମଧ୍ୟ ତ କେନ୍ଦ୍ର ରାଜ୍ୟ ମଧ୍ୟରେ ଟଣାଓଟରା ଚାଲିଛି ନା?
ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ, କାରଣ ବର୍ତ୍ତମାନ ଏଇ ଯେଉଁ ଚାପ ବର୍ତ୍ତମାନ ସରକାରଙ୍କ ରାଜ୍ୟ ସରକାର ଗୁଡ଼ିକ ଉପରେ ପଡୁଛି, ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ କେନ୍ଦ୍ର ସରକାର ଏ ବୋଝଟାକୁ ବହନ କରନ୍ତୁ। ତେଣୁ କେନ୍ଦ୍ର ସରକାର ଯଦି ବହନ କରିବେ, ତାଙ୍କ ଉପରେ ମଧ୍ୟ ସେଠି ମଧ୍ୟ ଯଦି ଆମେ ରାଜ୍ୟ ଗୋଟେ ଦେଶର ବାହାରେ ନୁହେଁ, ଯଦି ଦେଶର ଅର୍ଥନୀତି ଦୁର୍ବଳ ହେଲା ତାହେଲେ ରାଜ୍ୟର ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତେଣୁ ଏଥିରେ କାହାର ଫାଇଦା ନାହିଁ ଏ ବିଷୟରେ ଟଣାଉଟରା ହେଇକିରି।
ଓକେ, ସେହେତୁ ଶତପଥୀ, ଅର୍ଥନୀତିର ପାଠକୁ ଆପଣ ବେଶ ଭଲ ଭାବେ ପଢ଼ିଛନ୍ତି। ଯଦି ଓଡ଼ିଶାରେ ଚାଷୀ ଋଣ ଛାଡ଼ କରାଯାଏ, ଯାହା ଆକଳନ ମଧ୍ୟ କରାଯାଉଛି, ମେ ବି କରାଯାଇପାରେ ଯେଭଳି ଭାବେ ପ୍ରେସର ପଡ଼ୁଛି, ତ ରାଜ୍ୟ ଉପରେ ଅତିରିକ୍ତ ବଜେଟ୍ କେତେ ପରିମାଣର ପଡ଼ିବ, କେତେ ବ୍ୟବହାର ଅତିରିକ୍ତ ବଜେଟ୍ ପଡ଼ିବ? କାରଣ ଏବେ ମଧ୍ୟ 90,000 କୋଟିରୁ ଅଧିକ ଟଙ୍କାର ଋଣ ଭାରରେ ଅଛି ରାଜ୍ୟ ସରକାର।
ନିଶ୍ଚିତ ଭାବେ ମୁଁ ତ ଭାବୁଛି ଯାହା ଆକଳନ କରାଯାଇଛି ଆ ପୂର୍ବରୁ ପ୍ରାୟ 25,000 କୋଟି ଟଙ୍କାର ବୋଝ ପଡ଼ିବ। ତେଣୁ ଏତେ ବଡ଼ ବୋଝ ସେ ଅବଶ୍ୟ ଏକାବେଳକେ ଏମାନେ ସୁଝୁନାହାନ୍ତି କୌଣସି। ଆପଣ ଦେଖନ୍ତୁ, ଆ ପୂର୍ବରୁ ଯେତେ ଗୁଡ଼ିଏ ରାଜ୍ୟ ସରକାର ମଧ୍ୟ ଋଣ ଛାଡ଼ କରିଥିଲେ, ସେମାନେ ସାଙ୍ଗେ ସାଙ୍ଗେ ସେଗୁଡ଼ାକୁ ବ୍ୟାଙ୍କକୁ ତାକୁ ପଇସା ଦେଉନାହାନ୍ତି, ସେମାନେ 4-5 ବର୍ଷ ଲଗାଉଛନ୍ତି। ହେଲେ ବି ପ୍ରତିବର୍ଷ ଯଦି 25,000 ଦେଖିବା, ଯଦି ରାଜ୍ୟ ସରକାର ଆମର ପ୍ରତିବର୍ଷ ବି 4-5 ହଜାର ଟଙ୍କା ବ୍ୟାଙ୍କକୁ ଦିଅନ୍ତି ଏଇ ଋଣ ଛାଡ଼ ବାବଦରେ, ତାହେଲେ ସେ 5,000 ଟଙ୍କା ଆଣିବେ କେଉଁଠୁ? ତେଣୁ ଅନ୍ୟ ଜାଗାରୁ ଖର୍ଚ୍ଚ କାଟ କେଉଁଠି କରିବେ କି ଆଉ ଅଧିକା ଋଣ କରିବେ ସରକାର। ସରକାର ଯେଉଁଟା ଏଇ ବର୍ଷ ଶେଷ ବେଳକୁ ପ୍ରାୟ 92,000 କୋଟି ଟଙ୍କାର ଆମର ଋଣ ଥିବ। ତାପରେ ଆପଣ ଯଦି ଆହୁରି 25,000 କୋଟି ଟଙ୍କା ତାପରେ ଆଗକୁ 4-5 ବର୍ଷ ଭିତରେ ଏଇ ବାବଦରେ ଋଣ ଛାଡ଼ ପାଇଁ ଆପଣ ଆଣୁଛନ୍ତି, ତା ଛଡ଼ା ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଅଛି, ତାହେଲେ ତ ଆମର ଋଣ ଭାର ବହୁତ ବଢ଼ିଯିବ ରାଜ୍ୟର। ଏବଂ ରାଜ୍ୟର ଋଣ ଭାର ବଢ଼ିଲେ ଖାଲି ଚାଷୀ ନୁହଁ, ସମସ୍ତ ଲୋକ ଏଥିରେ ତାର ଇଫେକ୍ଟଟା, ତାର ଇମ୍ପାକ୍ଟଟା ତାର ସେମାନେ ଭୋଗିବାକୁ ପଡ଼ିବ।
ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ପାଖରେ ବିକଳ୍ପ କଣ? ଗୋଟେ ପଟେ କଂଗ୍ରେସ ଘୋଷଣା କରିସାରିଲାଣି 5 ଘଣ୍ଟା ଭିତରେ ଋଣ ଛାଡ଼ କରିବ। ରାହୁଲ ଗାନ୍ଧୀ କେନ୍ଦ୍ର ସ୍ତରରେ କହିଛନ୍ତି हम बीजेपी को सोने नहीं देंगे। ଏପଟେ ବିଜେପି ମଧ୍ୟ ରାଜ୍ୟ ସ୍ତରରେ କହୁଛି ଯେ ଯେଭଳି ଭାବେ କିଭଳି ଭାବେ ଚାଷୀ ଅଧିକ ପଇସା ପାଆନ୍ତୁ, ଚାଷୀଙ୍କ ଆକାଉଣ୍ଟକୁ ଅଧିକ ପଇସା ଯାଉ। ଏଭଳି ସ୍ଥିତିରେ ଆଉ ମାତ୍ର କିଛି ଦିନ ପରେ ନିର୍ବାଚନ ମଧ୍ୟ ଅଛି, ତ ବିଜେଡି ପାଇଁ ବର୍ତ୍ତମାନ ବିକଳ୍ପ କ'ଣ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ରାଜନୈତିକ ଚାପ ବର୍ତ୍ତମାନ ସୃଷ୍ଟି ହେଇଛି, ଯେଉଁ କଂଗ୍ରେସ, ବିଜେପି ଏମାନଙ୍କର ଘୋଷଣା ଏବଂ ଉପରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ଗୋଟେ ଚାପ ଯେ ସେମାନେ ହୁଏତ ସେମାନେ ସେଇ ଲାଇନରେ ଯିବେ ଯେ ସେମାନେ କହିବେ ବି ଆମେ ମଧ୍ୟ ଆସିଲେ, ଆଉ ଥରେ ଆସିଲେ ଶାସନକୁ ଆମେ ମଧ୍ୟ ଋଣ ଛାଡ଼ କରିବୁ, ସେଭଳି କରିପାରନ୍ତି। କିନ୍ତୁ ମୋ କହିବା କଥା, ଋଣ ଛାଡ଼ ବଦଳରେ ସେମାନେ ଯଦି ଚାଷୀଙ୍କ ପାଇଁ ବୋନସ୍ ଆନାଉନ୍ସ କରନ୍ତି ଆଉ ଏବଂ ତାଙ୍କର ମୂଲ୍ୟ, ତାଙ୍କର ସେମାନେ ଯାହା ସେମାନେ ଉତ୍ପାଦନ କରୁଛନ୍ତି ତା ପାଇଁ ଯଦି ଅଧିକା ମୂଲ୍ୟ ଦିଅନ୍ତି, ତାହେଲେ ନିଶ୍ଚିତ ସେଇଟା ଆହୁରି ଭଲ ଗୋଟେ ପଦକ୍ଷେପ ହେବ ଋଣ ଛାଡ଼ ଅପେକ୍ଷା।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଶତପଥୀ।
କିମ୍ବା ଆଉ ଗୋଟେ କଥା ଯେ ଯୋଉ ବୋନସ୍ ସହିତ ପେନସନ ବ୍ୟବସ୍ଥା ମଧ୍ୟ କରିପାରନ୍ତି ସରକାର।
ପ୍ରାଇସ୍ ପ୍ରେଷ୍ଟିଜ ପେନସନ।
ପେନସନ ମଧ୍ୟ ବ୍ୟବସ୍ଥା କରିପାରନ୍ତି। ତେଣୁ ଯଦି ଆପଣଙ୍କର ବୋନସ୍ ଏବଂ ପେନସନ ବ୍ୟବସ୍ଥା କରିବେ, ସେଇଟା ଆହୁରି ବେଟର ସଲ୍ୟୁସନ ଦେନ୍ ଯୋଉ ଋଣ ଛାଡ଼।
ବିଲକୁଲ, ଚାଷୀର ଅର୍ଥନୀତିକୁ ଆହୁରି ସମୃଦ୍ଧ କରିବ ଏବଂ ଯେଉଁ ସ୍ୱାଭିମାନ ସହିତ ବଞ୍ଚିବାର ମଧ୍ୟ ହକ୍ ଦେବ ଚାଷୀକୁ ଋଣ ଛାଡ଼ ବଦଳରେ ଯଦି ବୋନସ୍ ଏବଂ ପେନସନ କଥା କୁହାଯାଏ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏ ଋଣ ଛାଡ଼ ଚାପରେ ପ୍ରଭାବିତ ହେଉଛନ୍ତି ନା କେଉଁଭଳି ଭାବେ ଏକ ନୂଆ ଉପାୟ, ନୂଆ ସମାଧାନର ରାସ୍ତା ବାହାର କରୁଛନ୍ତି, ତା ଉପରେ ନଜର ରହିବ। ସମୟ ସରିଛି, ମିଡ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।